ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କୋଲର ପଞ୍ଚାୟତର ନାଗପୁର ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ତିର୍ତ୍ତୋଲ ମହାନଦୀ ପଠାରେ ଦଶ କର୍ମ କରିବାକୁ ଯାଇଥିଲେ ନାଗପୁର ଗ୍ରାମର ଅକ୍ଷୟ କୁମାର ଜେନାଙ୍କ ପୁଅ କାହ୍ନା ଜେନା ଏବଂ ଭାଇ ସମ୍ପଦ କୁମାର ଜେନା। ସେଠାରେ ଗାଧୋଇବା ବେଳେ ଦୁଇ ଜଣଙ୍କର ଗୋଡ଼ ଖସି ଯାଇଥିଲା। ଦୁଇ ଜଣ ଯାକ ପାଣିରେ ବୁଡ଼ି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ଅନେକ ଖୋଜାଖୋଜି କରିଥିଲେ। କିଛି କ୍ଷଣ ବାଦ ଅକ୍ଷୟ କୁମାର ଜେନାଙ୍କ ପୁଅ କାହ୍ନା ଜେନାଙ୍କର ମୃତଦେହ ଅଗ୍ନିଶମ ବାହିନୀ କର୍ମଚାରୀ ଉଦ୍ଧାର କରିଥିଲେ। ହେଲେ ଅକ୍ଷୟଙ୍କ ସାନ ଭାଇ ସମ୍ପଦ ଜେନା ନିଖୋଜ ହୋଇଯାଇଛନ୍ତି। ଏପର୍ଯ୍ୟନ୍ତ ସମ୍ପଦଙ୍କର କୌଣସି ସୂଚନା ମିଳିନାହିଁ। ଏହି ଦୁଃଖଦ ଖବରକୁ ନେଇ ଉକ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.